ଆଜ୍ଞା, ମୁଁ ଆପଣଙ୍କୁ ସେଦିନ କହିଥିଲି, ଆଜି ବି କହୁଛି ଆଜ୍ଞା, ମରା ମରା ଆଜ୍ଞା କାହିଁକି ଜପା ହୁଏ? ପଚାରିଲେ ଭଗବାନ ବ୍ରହ୍ମା ଆଜ୍ଞା ଭଗବାନ ନାରଦଙ୍କୁ ପଚାରିଲେ, କହିଲେ ରେ ନାରଦ, ନା ଆଜ୍ଞା, ୟାକୁ ରାମ ରାମ ନ ଦେଇ କ'ଣ ମରା ମରା ଦେଲଣି? ଯେତିକି ପାପ କରିଛି ହେଲେ ସେଥିରୁ ବଞ୍ଚି ଯାଇଥାନ୍ତା ରାମ ରାମ ଜପିଲେ। ନା ଇଏ ମରା ମରା ଜପିଲେ ଭଲ ନା। କାହିଁକି ନା କ୍ଲାସରେ ଆଜ୍ଞା କ'ଣ ସବୁ ପିଲା ଫାଷ୍ଟ ହୁଅନ୍ତି? ଗୋଟିଏ ପିଲା ଆଜ୍ଞା ଫାଷ୍ଟ ହୁଏ, ତା ତଳକୁ ତଳକୁ ଆଜ୍ଞା ସବୁ ପିଲା ନମ୍ବର ରଖନ୍ତି। ତେଣୁକରି ଇଏ ମରା ମରା ଜପିଲେ ହିଁ ଫାଷ୍ଟ ହେବ। ନା କେମିତି? ନା ଯଦି ଏ ତିନି ଥର ମରା ମରା ଜପିଲେ ତାହେଲେ ଆଜ୍ଞା ଦୁଇଟା ରାମ ଶବ୍ଦ ବାହାରୁଛି, ଗୋଟେ ଶବ୍ଦ କଟିଯାଉ। କେଡ଼େ ଚାଲାକ ଆଜ୍ଞା ଭଗବାନ ନାରଦ। ତେଣୁକରି ଯଦି ଆଜ୍ଞା ଗୋଟେ ପାପି ମରା ମରା ଜପିକି ପୁଣ୍ୟ ଅର୍ଜନ କରୁଛି, ତାହେଲେ ଆପଣ କ'ଣ ଏଇ ରାମଙ୍କର ଏଇ ଭିଡ଼ିଓଟିକୁ ସେୟାର କରିକି ପୁଣ୍ୟ ଅର୍ଜନ କରିପାରିବେନି? ବୋଲିଏ ଜୟ ଶ୍ରୀରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, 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 ଜୟ ସିୟା ରାମ, ଜୟ ଜୟ ସିୟା ରାମ।